Hello viewers, welcome to Banita's Odia Kitchen. ଆଜି ବନେଇବା ଚୁନା ମାଛର ଭଜା। ଛାଡ଼ ଖାଇ ହେବ ପରେ ମାଛ ଟିକେ ମଟନ୍ ଟିକେ ନ ହେବ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆଜି ବନେଇବା ଚୁନା ମାଛ ଭଜା। ଚୁନା ମାଛ ଭଜା ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ ଚୁନା ମାଛକୁ ଭଲସେ ଧୋଇକିରି, ଏଇଟା ମାଛଟାରେ କାତି ନଥିଲା, ବହୁତ ହି କମ୍ ଥିଲା, ମୁଁ ଭଲସେ ଆକୁ ଧୁଆ ଧୁଇ କରିକି ସଫା କରିକି ମାଛଟାକୁ ରଖିଦେଇଛି। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କିଛି ମସଲା ଗୁଣ୍ଡ ସବୁ ପକାଇ ଦେଇଛି। ପକାଇକି ଏବେ କ'ଣ କରିବା, ତାକୁ ଭଲସେ ଗୋଳେଇ ଦେବା। ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ବି ଏଠି ପକାଇଛି, ଯେଉଁଟାକି ଟିକେ କଲର୍ ଆସିବ, ଭଲ ଲାଗିବ। ଆପଣ ସବୁବେଳେ ଅଦା, ରସୁଣ, ପିଆଜ ବଟା ଟିକେ ଏଇଠି ପକାଇଛି। ମୁଁ ଶୁଖିଲା ଲଙ୍କା ବି ତା ଦେହରେ ବାଟିଥିଲି। ସବୁବେଳେ ଲଙ୍କା ଗୁଣ୍ଡ ଧ୍ୟାନ ରଖିବେ, ଛୋଟ ପିଲା ଘରେ ଥିଲେ, ଏଜେଡ଼ ଲୋକ ବି ଥିଲେ, ବାପା ମାଆ ମାନେ ଖାଇପାରିବେନି ରାଗ ହେଲେ। ସେଥିପାଇଁ ଧ୍ୟାନ ରଖିକି ସବୁବେଳେ ଲଙ୍କାଗୁଣ୍ଡ ଦେଉଥିବେ। ମୁଁ ଏଠି ସବୁ ଲଙ୍କାଗୁଣ୍ଡ ସବୁ ମୁଁ ବରାବର ଦେଇଛି, କାହିଁ ମୋ ପୁଅ ଛୋଟ ଅଛି, ଖାଇପାରିବନି ବେଶୀ ରାଗ କଲେ, ସେଥିପାଇଁ ମୁଁ ଏଠି ସମାନ ମାତ୍ରାରେ ଦେଇଛି। ମୁଁ ଏଠି ନେଇଯାଇଛି ଚାଉଳ ଚୁନା, ଯେଉଁଟା ଚାଉଳ ଗୁଣ୍ଡ, ଚାଉଳ ଚୁନା କହନ୍ତି। ଚାଉଳ ଚୁନା ମୁଁ ଏଠି ନେଇଯାଇଛି 3 ଟେବୁଲ୍ ସ୍ପୁନ୍। ଆଉ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହିଁ କର୍ଣ୍ଣଫ୍ଲୋର୍ ନେଇଛି, ବେଶୀ କର୍ଣ୍ଣଫ୍ଲୋର୍ ନେଇନି। ତ ଏଠି ଭଲସେ ମୁଁ ତାକୁ ଗୋଳେଇ ଦେଲି। ମୋତେ ଏଇଠି ଟିକେ ଶୁଖିଲା ଲାଗୁଛି, ତ ମୁଁ ଟିକେ ପାଣି ତା ଦେହରେ ଛିଞ୍ଚିଦେଲି। ଛିଞ୍ଚିକି ତାକୁ ଭଲସେ ମୁଁ ଗୋଳଉଛି। ଆପଣ ଯେତେବେଳେ ଭଲସେ ଆକୁ ମ୍ୟାରିନେଟ୍ କରିବେ, ଦେଖିବେ ଶୁଖା ଶୁଖା କରିକି ମ୍ୟାରିନେଟ୍ କରିବେନି ବିଲକୁଲ ବି। ଆପଣ ସବୁବେଳେ ତାକୁ ଟିକେ ଯଦି ଶୁଖିଲା ଲାଗିଲା ଆପଣଙ୍କୁ, ତାହେଲେ ପାଣି ଟିକେ ଦେଇକି ମ୍ୟାରିନେଟ୍ କରିଦେବେ, ତାହେଲେ ଭଲ ମାଛ ଭଜାଟା ଭଲ ହେବ। ଚୁନା ମାଛ ଭଜାଟା ବହୁତ ହି ଭଲ ଲାଗେ ଖାଇବା ପାଇଁ, ପଖାଳ ଭାତରେ ତ ଆହୁରି ବି ଭଲ ଲାଗେ। ଆ ଦେହରେ ଆମେ ଏବେ ପକାଇବା କିଛି ଭୃସଙ୍ଗ ପତ୍ର, କିଛି ରସୁଣକୁ ମୁଁ ଏଇଠି ଛେଚି ଦେଇଛି ଚୋପା ଛଡ଼େଇକିରି, ଆଉ କିଛି ରାଶି ମୁଁ ଏଇଠି ଦେଇଦେଇଛି, ଯେଉଁଟା ଧଳା ରାଶିଟା ଦେଇକି ମୁଁ ଆକୁ ଏବେ ଭଲସେ ଗୋଳେଇ ଦେବି। ଆପଣ ଯଦି କେବେ ବ୍ରହ୍ମପୁର ପଟେ ଆସନ୍ତି, ତାହେଲେ ବ୍ରହ୍ମପୁରରେ ଏଇ ଟାଇପ୍ର ମାଛ ଭଜା ମିଳେ, ଆପଣ ଖାଇବେ, ବହୁତ ହି ଭଲ ଲାଗିବ। ଆମ ବ୍ରହ୍ମପୁରରେ ଏଇଟା ମିଳେ, ମୁଁ ଖାଇଛି ପିଲାରୁ, ସେଥିପାଇଁ ମୁଁ ବନେଇଛି। ଆଜି ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିଛି। ମୋତେ ବହୁତ ଭଲ ଲାଗେ ଏ ରେସିପିଟା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ତାହିଁରେ କିଛି ସୋରିଷ ତେଲ ଦେଇଦେଇଛି। ଦେଇକି ଏଠି ମୋ ପ୍ୟାନ୍ ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଏଠି ମାଛ ପକାଇଦେବି ସବୁଯାକ। ପକାଇକି ଆକୁ କ'ଣ କରିବା, ଗୋଟି ଗୋଟି କରିକିରି ମାଛକୁ ପକାଇବେ। ତାକୁ ଟିକେ ଗୋଟେ ଗୋଟା ପକାଇଲେ ସେଇଟା ଗୋଟେ ପାଖକୁ ଗୋଟେ ଚିପକିବନି, ଭଲସେ ଆମର ଫ୍ରାଏ ହେବ। ନହେଲେ ଗୋଟେ ପାଖକୁ ଗୋଟେ ଯଦି ଚିପକିଲା, ତାହେଲେ ଗୋଟେ କଞ୍ଚା ରହିଯିବ, ଗୋଟେ ଫ୍ରାଏ ହେଇଯିବ, ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଧ୍ୟାନ ରଖିକି ପକାଉଥିବେ। ତାକୁ ଭଲସେ ଗୋଟେ ପଟେ ସିଝିବାକୁ ଟିକେ ଦେବେ, ଜଷ୍ଟ ତାକୁ କ୍ରିସ୍ପି ହେବା ପାଇଁ। ତାପରେ ତାକୁ ଓଲଟେଇ ଦେବେ, ତାକୁ ଭଲସେ ଆର ପଟେ ବି କ୍ରିସ୍ପି ହେବା ପାଇଁ ଦେବେ। କ୍ରିସ୍ପି ହେଲା ପରେ ବହୁତ ହି ଭଲ ମାଛ ଫ୍ରାଏ ଏଠି ବନିବ ଆମର। ଚୁନା ମାଛଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣ ପଖାଳ ଭାତ ସାଙ୍ଗେ ଖାଆନ୍ତୁ, ଶୁଖିଲା ଭାତ ସାଙ୍ଗେ ଖାଆନ୍ତୁ, ଆପଣ ଖାଲି ବି ଏମିତି ସ୍ନାକ୍ସ ଆଇଟମ୍ ଭାବିକିରି ବି ଖାଆନ୍ତୁ, ଖାଲି ପାଟିରେ ବି ବହୁତ ହି ଭଲ ଲାଗେ ଖାଇବା ପାଇଁ। ବହୁତ ମୋତେ ବି ଚୁନା ମାଛଟା ଭଲ ଲାଗେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ବୋଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣମାନେ ରେସିପି ଦେଖିପାରିବେ। ଆମର ବ୍ରହ୍ମପୁରରେ ବହୁତ ହି ଭଲ ଭଲ ରେସିପି ବନେ। ତ ଆମର ତ ପିଲାରୁ ଆମେ ବ୍ରହ୍ମପୁରରେ ରହୁ, ସେଥିପାଇଁ ମୋତେ ବ୍ରହ୍ମପୁରର ସବୁ ରେସିପି ଆସେ। ମୁଁ ଆକ୍ଚୁଆଲି ଖାଇଥିଲି, କେବେ ବନେଇ ନଥିଲି। ବାହା ହେଲା ପରେ ମୁଁ ସବୁ ବନାଉଛି। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇକି ମାଛ ଭଜାଟା ମୋର ଏଇଠି ବହୁତ ହି ବଢ଼ିଆ ହେଇଛି। ଏମିତି କରିକିରି ଆମର ଆଉ ଯେତିକି ମାଛ ଅଛି ସେଗୁଡ଼ାକ ସବୁ ମୋ ପ୍ୟାନ୍ରେ ପକାଇ ପକାଇ ଭାଜିକି ମୁଁ କାଢ଼ିଦେବି। ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, ଯେତେବେଳେ ବି ଖାଇବେ ଚୁନା ମାଛ ଗରମ ହିଁ ଭାଜିକି ଖାଇବେ, କାହିଁକି ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗିବନି ସେଇଟା ଖାଇବା ପାଇଁ। ଗରମ ହିଁ ତାକୁ ଭାଜିକି ତୁରନ୍ତ ହିଁ କ୍ରିସ୍ପି କରିକି ଖାଇବେ। ଏଥିରେ ବେଶୀ ତେଲ ବି ଲାଗେନି ଭାଜିବା ପାଇଁ, ବହୁତ କମ୍ ତେଲରେ ଭାଜି ହେଇଯାଏ। ଖାଲି ଆପଣ ଧ୍ୟାନ ରଖିବେ, ଆ ଦେହରେ ବେସନ ବିଲକୁଲ ବି ଦେବେନି, କାହିଁକି ବେସନ ଦେଲେ ବିଲକୁଲ ବି ଭଲ ଲାଗେନି, ସଫ୍ଟ ହେଇଯିବ, କ୍ରିସ୍ପି ବିଲକୁଲ ହେବନି। ଆପଣ ସବୁବେଳେ ଚାଉଳ ଚୁନାର ମାତ୍ରା ବେଶୀ ରଖିବେ ଆଉ କମ୍ ରଖିବେ ଆପଣ କର୍ଣ୍ଣଫ୍ଲୋରର ମାତ୍ରା। ମିନିମମ୍ 3 ଚାମଚ ଟେବୁଲ୍ ସ୍ପୁନ୍ ଯଦି ଚାଉଳ ଚୁନା ଦେଲେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବେ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମାଛ ଭଜାଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏମିତି ଲାଗୁଛି ଯେମିତି କେଉଁ ଢାବାରେ ମାଛ ଭଜା ହେଇଛି। ବହୁତ ବଢ଼ିଆ ସ୍ମେଲ୍ ବି ଅଛି, ଦେଖିପାରୁଛନ୍ତି ଆପଣମାନେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମାଛ ଭଜାଟା କରିଥିଲି, ବହୁତ ଦିନ ପରେ ମୁଁ କରିଲି ଏ ମାଛ ଭଜାଟା। ଏଠି ବହୁତ କମ୍ ମିଳେ ଏ ମାଛଟା, ସେଥିପାଇଁ ମୋତେ ମିଳିଲା।
ଆହୁରି ଛାଡ଼ ଖାଇରେ ମିଳିଲା। ମୁଁ ତ ବହୁତ ଖୁସିରେ ନେଇକିରି ଆସିଗଲି, ବନେଇଲି, ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କଲି। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କଲେ। ଆପଣମାନେ ନିଶ୍ଚୟ ଭଲ ବନେଇକିରି ଖାଆନ୍ତୁ, ଆପଣମାନେ ଅନୁଭବ ମୋ ସାଙ୍ଗେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ।